ଦେଖିବାକୁ ମିଳୁଛି, ମମତାଙ୍କୁ ନବୀନ ଚିଠି ଲେଖିଲା ପରେ ଓଡ଼ିଶାକୁ ଆଳୁ ଆସିଲା। ଅବଶ୍ୟ ଏହି ପ୍ରସଙ୍ଗ ଆଉ କେହି ଉଠାଉନାହାନ୍ତି, କେବଳ ନବୀନଙ୍କ ଭକ୍ତମାନେ ସୋସିଆଲ ମିଡିଆରେ ଏଭଳି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେମାନେ ମଧ୍ୟ ଦେଢ଼ ମାସର ସରକାରକୁ ବଦନାମ କରିବାକୁ ନାନା ପ୍ରକାର ଭର୍ତ୍ସନା କରୁଥିବା ଦେଖାଯାଇଛି। ନବୀନଙ୍କ କଥା ରଖି ମମତା ଆଳୁ ଦେଲେ, କିନ୍ତୁ ମୋହନ କିଛି କରିପାରିଲେ ନାହିଁ। ଏଭଳି କଥା ପ୍ରଚାର କରିବାକୁ କୁଆଡ଼େ ବିଜେଡିର ଉପରୁ ନିର୍ଦ୍ଦେଶ ରହିଛି ବୋଲି ଶୁଣିବାକୁ ମିଳୁଛି। ଏହା ବିଜେଡି ଦଳର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କିଭଳି ରାଜ୍ୟରେ ନୂଆ ହୋଇ ଗଢ଼ିଥିବା ବିଜେପି ସରକାର ବଦନାମ ହେବ, ସେଥିପାଇଁ ବିଜେଡି ପକ୍ଷରୁ ରୀତିମତ ଅପପ୍ରଚାର ଚାଲିଛି। ଏହି ଆଳୁ ପ୍ରସଙ୍ଗ ମଧ୍ୟ ସେମିତି ଏକ ଅପପ୍ରଚାର। ଲୋକଙ୍କୁ ଭକୁଆ ବନେଇବାକୁ ନବୀନଙ୍କ ଦ୍ୱାରା ଏକ ଚିଠି ଲେଖାଇ ସୋସିଆଲ ମିଡିଆରେ ପ୍ରଚାର କରିବା ଦ୍ୱାରା କୁଆଡ଼େ ନବୀନଙ୍କ ଆଡ଼କୁ ଲୋକେ ଢଳିବେ, ସେଭଳି ଏକ ଅପପ୍ରଚାରର ସାହାଯ୍ୟ ନେଇଛି ବିଜେଡି। ସୂଚନାଯୋଗ୍ୟ ଯେ ରାଜ୍ୟରେ କିଛିଦିନ ହେଲା ଆଳୁର ଯେଉଁ ଦର ବୃଦ୍ଧି ଘଟିଥିଲା, ତାହା ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ପାଇଁ ସମସ୍ୟା ଦେଖାଦେଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ଦ୍ୱାରା ଓ ପଶ୍ଚିମବଙ୍ଗ ସରକାରଙ୍କ ସହ କଥାବାର୍ତ୍ତା କରିବା ପରେ ତାହା ସ୍ୱାଭାବିକ ସ୍ଥିତିକୁ ଆସିଛି। ଏ ସମ୍ପର୍କରେ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି, ସେ ନିଜେ ମମତା ବାନାର୍ଜୀଙ୍କ ସହ କଥା ହେବା ପରେ ଓଡ଼ିଶାକୁ ଆଳୁ ଆସିପାରିଛି ଓ ତାହା ପୁଣି ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ଉପସ୍ଥିତିରେ ହୋଇଛି। ଏକଥା ମୋହନ ମାଝୀ କହିବା ପରେ ବି ନବୀନଙ୍କ ଫ୍ୟାନ୍ମାନେ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ଜଣାପଡୁଛି ଦଳୀୟ ନେତାଙ୍କ ପ୍ରରୋଚନାରେ କରାଯାଉଛି। ବିଜେପିକୁ ବଦନାମ କରିବାକୁ ବିଜେଡି ନିଜର ସବୁ କୌଶଳ ବ୍ୟବହାର କରୁଛି। ସୋସିଆଲ ମିଡିଆ ବର୍ତ୍ତମାନ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଭଲ ହେଉ କି ଖରାପ, ଥରେ ପ୍ରଚାର ହୋଇଗଲା ପରେ ଲୋକଙ୍କ ପାଖରେ ପବନ ପ୍ରାୟ ପହଞ୍ଚି ପାରୁଛି। ଏଣୁ ବିଜେଡି ବର୍ତ୍ତମାନ ଏହି ସୋସିଆଲ ମିଡିଆର ସାହାଯ୍ୟ ନେଇ ସରକାରକୁ ବଦନାମ କରିବାକୁ ଟାର୍ଗେଟ ନେଉଛି ବୋଲି ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି। ବିଜେପିର ନେତା ଜଣକ କହିଛନ୍ତି, ନବୀନ ଯଦି ଚିଠି ଲେଖିଦେଲେ ଆଳୁ ଆସିଯାଉଛି। ସେ ନିଜେ ଶାସନ କରୁଥିବା ସମୟରେ ଆଳୁ ଥରେ ନୁହେଁ କି ଅଧେ ନୁହେଁ, ପ୍ରାୟ ଅନେକ ଥର ଆଳୁ ବି 100 ଛୁଇଁଛି। ମିଛ କହି କହି ଓ ଓଡ଼ିଶାବାସୀଙ୍କୁ ଭଣ୍ଡେଇ 24 ବର୍ଷ ଶାସନ କରିସାରିବା ପରେ ବି ନବୀନ ବାବୁଙ୍କ କ୍ଷମତା ଲୋଭ କଣ ଯାଇନି ବୋଲି ଉତ୍ତର ରଖିଛନ୍ତି ବିଜେପି ନେତା। କେବଳ ଆଳୁ ପ୍ରସଙ୍ଗ କାହିଁକି, ସବୁ କଥାରେ ଏଭଳି ଅନେକ ମିଛ ପ୍ରଚାର କରି ନବଗଠିତ ସରକାରକୁ ବଦନାମ କରୁଛନ୍ତି ନବୀନ। Bureau report, Sadhana live.